ଆସନ୍ତା ରବିବାର 11 ଜାନୁଆରୀ 2026 ଦିନ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ଆଉ ହସ୍ପିଟାଲର ଅଡ଼ିଟୋରିୟମରେ ନ୍ୟାସନାଲ୍ ଟେକ୍ସ କନଫରେନ୍ସ ଡିଷ୍ଟ୍ରିକ୍ଟ ଟେକ୍ସ ବାର ଆସୋସିଏସନ୍ ବଲାଙ୍ଗୀର ତରଫରୁ ଅନୁଷ୍ଠିତ ହେବ। ସେଥିରେ ଆମର ମୁଖ୍ୟ ଅତିଥି ଭାବରେ ସୁପ୍ରିମକୋର୍ଟର ମାନ୍ୟବର ନ୍ୟାୟାଧୀଶ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମିଶ୍ର ଆସିବେ ଏବଂ ବିଶିଷ୍ଟ ଅତିଥି ଭାବରେ ଆମର ଜିଏସ୍ଟିଏଟିର ଅଧ୍ୟକ୍ଷ, ଭାରତର ପୂର୍ବତନ ନ୍ୟାୟାଧୀଶ ଶ୍ରୀଯୁକ୍ତ ସଞ୍ଜୟ କୁମାର ମିଶ୍ର ଆମର ବିଶିଷ୍ଟ ଅତିଥି ଭାବରେ ଅଂଶଗ୍ରହଣ କରିବେ। ତାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଅବସ୍ଥିତ ବଲାଙ୍ଗୀର ମାଟିର ଦୁଇ ଜଣ ସନ୍ତାନ ଜଷ୍ଟିସ୍ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଣିଗ୍ରାହୀ ଏବଂ ଜଷ୍ଟିସ୍ ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀ ଆସି ଆମର ଇନାଗୁରାଲ ସେସନରେ ଅତିଥି ଭାବରେ ଆମକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ଏଇ ନ୍ୟାସନାଲ୍ ଟେକ୍ସ କନଫରେନ୍ସ ଆମର ଅର୍ଗାନାଇଜ୍ ହେଉଛି with the associate banner of All India Federation of Tax Practitioners ଏବଂ All Odisha Tax Advocate Association। ସେଇ ଅଲ୍ ଇଣ୍ଡିଆ ଏଆଇଏଫ୍ଟିପିର ଆମର ପ୍ରେସିଡେଣ୍ଟ ଏସ୍ ଭେଙ୍କଟ ରମଣୀ ଏବଂ ଓଡ଼ିଶାର ବି ଯିଏ ପ୍ରେସିଡେଣ୍ଟ ଅଛନ୍ତି ଆଓଟାର ଶ୍ରୀଯୁକ୍ତ ବିବେକାନନ୍ଦ ମହାନ୍ତି ଆସିକି ଆମର ଏହି ନ୍ୟାସନାଲ୍ ଟେକ୍ସ କନଫରେନ୍ସକୁ କେମିତି ଭାବରେ ସଫଳତାର ସହିତ ସମ୍ପାଦନ କରିବ, ସେହି ଆକାରରେ ଆମକୁ ଆଶୀର୍ବଚନ ଦେଇଛନ୍ତି।